ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ହୋଷ୍ଟ ମିଷ୍ଟର ଜମ୍ବୁ। ଚାଲନ୍ତୁ, ଆଜିର ଟପିକଟିକୁ ଆରମ୍ଭ କରିବା। ଆଜିର ଟପିକଟି ହେଲା, ନିଜର ବ୍ୟକ୍ତିଗତ ବ୍ରାଣ୍ଡ ତିଆରି କରନ୍ତୁ, ନିଜର ସ୍ୱପ୍ନକୁ ସାର୍ଥକ କରନ୍ତୁ। କ୍ୟାରିୟରରେ ଉନ୍ନତି କରିବା ପାଇଁ ଅବଶ୍ୟ ହିଁ କିଛି ମାପକାଠି ମାନି ଚଳିବାକୁ ହେବ। ଆମେ କିପରି ବଞ୍ଚିବା କିମ୍ବା କୌଣସି କାମ କ୍ଷେତ୍ରରେ ଆମେ କିପରି କ୍ରିୟା ପ୍ରତିକ୍ରିୟା ବ୍ୟକ୍ତ କରିବା, ତା ଠିକ୍ କରିଦିଏ ଏହି ମାପକାଠି। ଏହା ହିଁ ଆମର ବ୍ୟକ୍ତିଗତ ବ୍ରାଣ୍ଡ। ଆମର ପ୍ରତିଚ୍ଛବି ବ୍ୟକ୍ତିଗତ ବ୍ରାଣ୍ଡ ଉପରେ ଭିତ୍ତି କରି ଗଢ଼ି ଉଠିବା ଉଚିତ। ଆମର ଅଧିକାରିକ ନିମ୍ନପଦସ୍ଥ ସହକର୍ମୀ ଏବଂ ଗ୍ରାହକମାନଙ୍କ ମନରେ ସେହି ଛବି ହିଁ ରହିବାକୁ ହେବ, ଯାହା ବ୍ୟକ୍ତିଗତ ବ୍ରାଣ୍ଡ ସହିତ ସାମଞ୍ଜସ୍ୟପୂର୍ଣ୍ଣ ହେବ। ବନ୍ଧୁମାନେ, ସ୍ୱପ୍ନ ଓ ଲକ୍ଷ୍ୟ। ଅଧିକାଂଶ ବଡ଼ କମ୍ପାନୀ ଗୁଡ଼ିକ ପାଖରେ ଭିଜନ ଷ୍ଟେଟମେଣ୍ଟ ଏବଂ ମିଶନ ଷ୍ଟେଟମେଣ୍ଟ ଦୁଇଟି ରହିଥାଏ। ଏହାରି ଭିତ୍ତିରେ ବହୁ କମ୍ପାନୀ ନିଜର ବିଶେଷ ପରିଚିତ ବ୍ରାଣ୍ଡ ଗଢ଼ି ତୋଳେ। ଏହିଭଳି ଭିଜନ ଷ୍ଟେଟମେଣ୍ଟ ଓ ମିଶନ ଷ୍ଟେଟମେଣ୍ଟ ବ୍ୟକ୍ତିଗତ ବ୍ରାଣ୍ଡ ହୋଇଉଠିବା କ୍ଷେତ୍ରରେ ଆମକୁ ସାହାଯ୍ୟ କରିଥାଏ। ବନ୍ଧୁମାନେ, ସାଧାରଣ ଭିଜନ ଷ୍ଟେଟମେଣ୍ଟରେ ସଂଗଠନ ଓ ଦଳର ଆଦର୍ଶ ଛବି ଥାଏ। ତାହା ସର୍ବୋତ୍କୃଷ୍ଟ ଲକ୍ଷ୍ୟ ଏବଂ ଅସ୍ତିତ୍ୱର କାରଣ କହିଦେଇଥାଏ। ତେବେ ବହୁ କମ୍ ଲୋକେ ଭିଜନ ଷ୍ଟେଟମେଣ୍ଟ ଗଢ଼ି ତୋଳନ୍ତି, ଯାହା ବହୁତ ଦୁଃଖଦାୟକ। ବ୍ୟକ୍ତିଗତ ଭିଜନ ଷ୍ଟେଟମେଣ୍ଟ ଗଢ଼ି ତୋଳିବା ସମୟରେ ଆପଣ ଯେଉଁ ପରିଶ୍ରମ କରୁଛନ୍ତି, ତାହା ପରିବର୍ତ୍ତେ କ'ଣ ଚାହାନ୍ତି ସେଇଟା ଭାବନ୍ତୁ। ଆମେ କିଛି ବଡ଼ କମ୍ପାନୀର ଭିଜନ ଷ୍ଟେଟମେଣ୍ଟ ଆଡ଼େ ଆଖେ ରଖି ନିଜର ଭିଜନ ଷ୍ଟେଟମେଣ୍ଟ ବିଷୟରେ ଭାବିପାରିବା ଏବଂ ସେହି ଅନୁସାରେ ଚାଲିପାରିବା। ବନ୍ଧୁମାନେ, ଯାନବାହନ ଉତ୍ପାଦନ ଓ ସେବା ପ୍ରଦାନ ବିଷୟରେ ବିଶ୍ୱରେ ଶ୍ରେଷ୍ଠ ହେଉଥିବା ଆମର ସ୍ୱପ୍ନ। ଆମେ ନିଜର ସତ୍ୟତା ଓ ଟିମ୍ ୱାର୍କ ଦ୍ୱାରା ଗ୍ରାହକମାନଙ୍କର ଉତ୍ସାହ ଅର୍ଜନ କରିବାକୁ ଚାହୁଁ। ମଣିଷର ଦୈନନ୍ଦିନ ଜୀବନକୁ ଆହୁରି ସୁନ୍ଦର କରି ତୋଳିବା ଆମର ଲକ୍ଷ୍ୟ। ବିଲକୁଲ କମ୍ ଦାମରେ, ଭଲ ଡିଜାଇନରେ ଘରୁଆ ସାମଗ୍ରୀର ବିଶାଳ ସମ୍ଭାର ନେଇ ଆସିଛୁ ଆପଣଙ୍କ ପାଇଁ, ଯେପରି ଅଧିକରୁ ଅଧିକତମ ମଣିଷ ତାହାକୁ ବ୍ୟବହାର କରିପାରନ୍ତି। ବନ୍ଧୁମାନେ, ଏବେ ନିଜର ସ୍ୱପ୍ନକୁ ସାର୍ଥକ କିପରି କରିବେ? ବହୁତ ମଣିଷ ଜୀବନରେ କ'ଣ କରିବାକୁ ଚାହାନ୍ତି, ତାକୁ ନେଇ ସ୍ୱପ୍ନ ଦେଖନ୍ତି। କିନ୍ତୁ ଆମ ଭିତରେ ବହୁ କମ୍ ମଣିଷ ନିଜର ସ୍ୱପ୍ନକୁ ସାର୍ଥକ କରିପାରନ୍ତି। ତେବେ ଆପଣ ଯାହା ଇଚ୍ଛା ସ୍ୱପ୍ନ ଦେଖିବେ, ଏଭଳି କିନ୍ତୁ ହୁଏ ନାହିଁ। ହୁଏତ କୌଣସି ସୁପରହିଟ୍ ସିନେମାର ହିରୋ ହେବାର ଯୋଗ୍ୟତା ଆପଣଙ୍କ ପାଖରେ ନାହିଁ, ଅଥଚ ଆପଣ ତାହା ହୋଇ ଉଠିବାର ସ୍ୱପ୍ନ ଦେଖୁଛନ୍ତି। ଆପଣଙ୍କ କ୍ଷମତା କେତେ, ତାହାରି ଉପରେ ଭିତ୍ତି କରି ନିଜର ସ୍ୱପ୍ନର ମହଲ ଗଢ଼ି ତୋଳନ୍ତୁ। କେବଳ ଖାଲି କ୍ୟାରିୟର ନୁହେଁ, ଜୀବନର ଅନ୍ୟ କୌଣସି କ୍ଷେତ୍ରକୁ ନେଇ ମଧ୍ୟ ଆପଣ ସ୍ୱପ୍ନ ଦେଖିପାରନ୍ତି। ବ୍ୟକ୍ତିଗତ ସ୍ୱପ୍ନ ହିଁ କହିଦିଏ ଆପଣ ଭବିଷ୍ୟତରେ ନିଜକୁ କେଉଁଠାରେ ଦେଖିବାକୁ ଚାହାନ୍ତି। ଏହା ଆମର ଆଶା ଓ ସ୍ୱପ୍ନର ବର୍ଣ୍ଣନା କରିଥାଏ। ଏହାଠାରୁ ଆପଣ ପୂର୍ଣ୍ଣତା ପ୍ରାପ୍ତି ପାଇଁ ଅନୁଭବ କରିପାରନ୍ତି। ମିଶନ ଷ୍ଟେଟମେଣ୍ଟ କିପରି ସ୍ୱପ୍ନ ସାର୍ଥକ କରି ତୋଳିଥାଏ, ତାହା ଏହି ଭାବରେ କୌଣସି ସ୍ୱପ୍ନକୁ ସାର୍ଥକ କରି ତୋଳିବା ପାଇଁ ବ୍ୟକ୍ତି, ସଂଗଠନ କିମ୍ବା ଦଳର କିଭଳି କାମ କରିବ, ତାହା ସହିତ କଥା କହିଦିଏ। ଏହା ସମ୍ପୂର୍ଣ୍ଣ ସ୍ୱପ୍ନ କଥନ ଦ୍ୱାରା ପ୍ରଭାବିତ ହୁଏ ଏବଂ କିଭଳି ଆମେ ସ୍ୱପ୍ନକୁ ସାକାର କରିପାରିବା, ତାହା ମଧ୍ୟ ବତାଇ ଦିଏ। ଏହା ବିଶିଷ୍ଟ ହେବାକୁ ପଡ଼ିବ। ଦଳ ଓ ସଂଗଠନ କିମ୍ବା ବ୍ୟକ୍ତିଗତ ଭାବରେ ଏହା ଅଦ୍ୱିତୀୟ ହେବାକୁ ପଡ଼ିବ। ବନ୍ଧୁ, ମିଶନ ଷ୍ଟେଟମେଣ୍ଟ ସହଜରେ ବୁଝିବା ନିହାତି ଜରୁରୀ। ତାହା ଯଥାର୍ଥବାଦୀ ହେବାକୁ ପଡ଼ିବ। ନିଜ ଜୀବନର ଉଦ୍ଦେଶ୍ୟ ଗୁଡ଼ିକ ଲେଖିବା ସମୟରେ ଆପଣ କ'ଣ କ'ଣ ଚାହାନ୍ତି, ତାହା ଲେଖିବାକୁ ଭୁଲିବେ ନାହିଁ। ନିଜ ଜୀବନର ଉଦ୍ଦେଶ୍ୟ ଲେଖିବା ସମୟରେ ଏହିଭଳି ବିଚାର କରନ୍ତୁ: ଉତ୍ସାହ ଦେବା, ବିକଶିତ କରିବା, ପରିବର୍ତ୍ତନ କରିବା, ବିସ୍ତାର କରିବା, ସହଯୋଗିତା କରିବା, ଉତ୍ପାଦନ କରିବା, ସମର୍ଥନ କରିବା ଏବଂ ଦାନ କରିବା। ବନ୍ଧୁମାନେ, ନିଜର ମନର କଥା ଗୁଡ଼ିକ ଲେଖିବା ପରେ ତାହା ନିର୍ଭୁଲ ଭାବରେ ପଢ଼ନ୍ତୁ। ମୁଁ କ'ଣ ସତରେ ନିଜକୁ ଏହି ଅବସ୍ଥାରେ ଦେଖିବାକୁ ଚାହେଁ? ଯେଉଁମାନେ ଆପଣଙ୍କ କାମ ସମ୍ପର୍କରେ ଅବଗତ, ଏଭଳି କିଛି ବନ୍ଧୁ ବା ସହକର୍ମୀମାନଙ୍କୁ ଇମେଲ୍ କରି ଆପଣଙ୍କ ଲେଖା ଗୁଡ଼ିକ ପଠାନ୍ତୁ ଓ ସେମାନଙ୍କ ମତାମତ ଜାଣିବା ପାଇଁ ଆଗ୍ରହ ଦେଖାନ୍ତୁ। ସେମାନଙ୍କ ମତାମତ ଅନୁସାରେ ଯଦି କୌଣସି ପରିବର୍ତ୍ତନ ଆଣିବାକୁ ହୁଏ, ତାହେଲେ ଅବଶ୍ୟ ତାହା କରିବେ। ପ୍ରତିଟି ମଣିଷ ଜୀବନରେ କୌଣସି ନା କୌଣସି ରୂପରେ ଈଶ୍ୱରଙ୍କ ପାଦ ତଳେ ନିଜକୁ ନିବେଦନ କରନ୍ତି। ପ୍ରତିଟି ମଣିଷ ଜୀବନରେ କୌଣସି ନା କୌଣସି ରୂପରେ ଈଶ୍ୱରଙ୍କ ପାଦ ତଳେ ନିଜକୁ ନିବେଦନ କରନ୍ତି। ଅନ୍ୟ କେହି ସେଇ ଜାଗା ତାଠୁ ଛଡ଼ାଇ ନେଇପାରେ ନାହିଁ। ଜୀବନରେ ଦ୍ୱିତୀୟ ଥର ତାହା ଫେରି ପାଇବା ସମ୍ଭବ ନୁହେଁ। ଜୀବନରେ କୌଣସି ସୁଯୋଗ ପାଇବା ଯେପରି ସୌଭାଗ୍ୟର ବିଷୟ, ସେହିଭଳି କାମଟା ମଧ୍ୟ ଅଦ୍ୱିତୀୟ କରି ତୋଳିବାକୁ ହେବ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you, ଧନ୍ୟବାଦ, ନମସ୍କାର।